ସ୍ୱାଧୀନତା ଦିବସ। ବରେଣ୍ୟ ସଭାପତି ମହୋଦୟ, ନିମନ୍ତ୍ରିତ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀ ମଣ୍ଡଳୀ, ବିଜ୍ଞ ବିଚାରକ ମଣ୍ଡଳୀ, ମୋର ସହପାଠୀ ସହପାଠିନୀଗଣ ଓ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ପ୍ରଦାନ କରାଯାଇଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଅଛି ଏବଂ ମୁଁ ପ୍ରଥମେ ସେହିମାନଙ୍କ ପାଦପଦ୍ମରେ ମୋର ଭକ୍ତି ନୈବେଦ୍ୟ ଜ୍ଞାପନ କରୁଛି, ଯେଉଁମାନଙ୍କ ପାଇଁ ଏ ଦେଶ ସ୍ୱାଧୀନ ହୋଇଛି ତଥା ମୁଁ ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବରେ ବାଟ ଚାଲିପାରୁଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ପରାଧୀନ ମଣିଷର ଜୀବନ କ୍ରୀତଦାସର ଜୀବନ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ, ପରାଧୀନତା କଷ୍ଟଦାୟକ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ସ୍ୱାଧୀନତା ଚାହାନ୍ତି। ପରାଧୀନ ଦେଶର ନାଗରିକମାନଙ୍କର ସ୍ୱାଭିମାନ ନଥାଏ। ସେମାନେ ବିଦେଶୀ ଶାସନର କଠୋର ଶାସନ ଡୋରିରେ ଆବଦ୍ଧ ହୋଇ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ହରାଇ ବସନ୍ତି। ପରାଧୀନତାର ଶୃଙ୍ଖଳାରେ ସେମାନେ ନିର୍ଯାତିତ, ନିଷ୍ପେଷିତ ହୁଅନ୍ତି, ଯାହା ଘଟିଥିଲା ଭାରତୀୟମାନଙ୍କ ନିକଟରେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରପ୍ରସବିନୀ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ ପରାଧୀନ ହୋଇପଡ଼ିଥିଲା। ବହୁ ବର୍ଷ ପୂର୍ବେ 1600 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର କିଛି ବ୍ୟବସାୟୀ ଏଠାକୁ ବାଣିଜ୍ୟ କରିବାକୁ ଆସି ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ଗଠନ କଲେ। ସେହି ସମୟରେ ଭାରତବର୍ଷରେ ଥିଲା ଏକତାର ଅଭାବ। ଛୋଟ ଛୋଟ ରାଜ୍ୟମାନେ ସେମାନଙ୍କ ମଧ୍ୟରେ କ୍ଷମତା ପାଇଁ ଯୁଦ୍ଧରେ ଲାଗି ରହିଥିଲେ। ଏହି ଦୁର୍ବଳତାର ସୁଯୋଗରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଶାସନ କରିବାକୁ ଲାଗିଲା। କୌଶଳରେ ସେମାନେ ସମଗ୍ର ଭାରତବର୍ଷକୁ କରାୟତ୍ତ କରି ଆମ ଦେଶର ଲୋକମାନଙ୍କ ଉପରେ ବିଭିନ୍ନ ପ୍ରକାର କର ଧାର୍ଯ୍ୟ କରି ବହୁ ଅତ୍ୟାଚାର କରିବାକୁ ଲାଗିପଡ଼ିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା, ପିଇବା, ବସିବା, ଉଠିବାରେ ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତେଟା ବର୍ଷ ମଧ୍ୟରେ ସମଗ୍ର ଭାରତକୁ କରାୟତ୍ତ କରିନେଲା। ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ପ୍ରଥମେ ଓଡ଼ିଶାରେ 1817 ମସିହାରେ ବକ୍ସି ଜଗବନ୍ଧୁ ଓ ଜୟୀରାଜଗୁରୁଙ୍କ ନେତୃତ୍ୱରେ ସଂଗଠିତ ହେଲା ପାଇକ ବିଦ୍ରୋହ। ଠିକ୍ ଏହା ପରେ ପରେ 1857 ମସିହାରେ ସମଗ୍ର ଭାରତବର୍ଷରେ ଦେଖାଦେଲା ସିପାହୀ ବିଦ୍ରୋହ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ ନେତୃତ୍ୱରେ ଏହି ବିଦ୍ରୋହ ଆରମ୍ଭ ହୋଇଥିଲେ ମଧ୍ୟ ଏଥିରେ ନାନା ସାହେବ, ତାନ୍ତିଆ ଟୋପେ ଇତ୍ୟାଦି ସାମିଲ ଥିଲେ। ଏହି ବିଦ୍ରୋହ ଭାରତର ପୁରପଲ୍ଲୀକୁ ପ୍ରସାରିତ ହୋଇ ସଂଗ୍ରାମର ରୂପ ନେଲା। 1905 ମସିହାରେ ବଙ୍ଗଭଙ୍ଗ ଆନ୍ଦୋଳନ ଓ ବନ୍ଦେ ମାତରମ୍ ଆନ୍ଦୋଳନ ମଧ୍ୟ ଭାରତର ମୁକ୍ତି ସଂଗ୍ରାମକୁ ତ୍ୱରାନ୍ୱିତ କଲା। ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ଅରବିନ୍ଦ ଘୋଷ, ବାଳ ଗଙ୍ଗାଧର ତିଲକ ଆଦି ନେତାମାନେ ସ୍ୱରାଜ୍ୟ ଆନ୍ଦୋଳନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 1919 ମସିହାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଶହୀଦ ଭଗତ ସିଂ ଇତ୍ୟାଦିଙ୍କୁ ରକ୍ତମୁଖା କରିଦେଲା। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ ସ୍ୱାଧୀନତା ଆନ୍ଦୋଳନକୁ ନୂତନ ମୋଡ଼ ଦେଲା। ସେ ଅନୁଭବ କଲେ, ହିଂସା ଓ ତରବାରୀରେ ଇଂରେଜମାନଙ୍କୁ ପରାଜିତ କରିବା ସମ୍ଭବ ନୁହେଁ। ତେଣୁ ଅହିଂସା ମାଧ୍ୟମରେ ସଂଗ୍ରାମ ପାଇଁ ସେ ଅସହଯୋଗ ଆନ୍ଦୋଳନର ଡାକରା ଦେଲେ। ତାଙ୍କ ନୀତିରେ ଅନୁପ୍ରାଣିତ ହୋଇ ଭାରତର କୋଟି କୋଟି ଜନତା ସତ୍ୟାଗ୍ରହରେ ଅଂଶଗ୍ରହଣ କଲେ। ବିଦେଶୀ ବସ୍ତ୍ର ବର୍ଜନ, ବିଦେଶୀ ପଦାର୍ଥ ବର୍ଜନ, ବିଦେଶୀ ଶାସନ ସହିତ ଅସହଯୋଗ ଥିଲା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ତଥା ଖୁଦିରାମ, ଭଗତ ସିଂ ଓ ସୁଭାଷ ବୋଷଙ୍କ କ୍ରାନ୍ତିକାରୀ ଆନ୍ଦୋଳନ ଇଂରେଜମାନଙ୍କୁ ଏ ଦେଶ ଛାଡ଼ିବାକୁ ବାଧ୍ୟ କରାଇଥିଲା। 1944ରେ ନେତାଜୀ ସୁଭାଷ କହିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ମହାତ୍ମା ତିଳକଙ୍କ ଭାଷାରେ ସ୍ୱରାଜ୍ୟ ଆମର ଜନ୍ମଗତ ଅଧିକାର। ଭାରତୀୟମାନଙ୍କର ନିରବିଚ୍ଛିନ୍ନ ସଂଗ୍ରାମ ଫଳରେ 1947 ସ୍ୱାଧୀନତାର ଜୟଗାନ କଲା। ସ୍ୱାଧୀନତା ଦିବସ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତା ଆମ ଜାତିର ଜୀବନ ମନ୍ତ୍ର। ସ୍ୱାଧୀନତାକୁ ଆମେ ଯେପରି ଅନ୍ୟ ହାତରେ ପୁଣି ଟେକି ନ ଦେବୁ। ଏହି ଦିବସରେ ଆମେ ସମସ୍ତେ ଦେଶର ଅଖଣ୍ଡତା, ପ୍ରଗତି ଏବଂ ସାର୍ବଭୌମ ପାଇଁ ଶପଥ ନେବା ଉଚିତ। ଦୋଷ ଥିଲେ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଇନକଲାବ ଜିନ୍ଦାବାଦ। ଧନ୍ୟବାଦ।